ସିବିଆଇ ତନାଘନାକୁ ନେଇକି ଦ୍ୱିତୀୟ ପ୍ରସଙ୍ଗକୁ ଆଗକୁ ବଢ଼ାଇବାକୁ ଚାହିଁବି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ହାତରେ କେଉଁ ପ୍ରମାଣ ଲାଗିଲା, ଦୁର୍ଘଟଣା ପଛରେ ଦୋଷୀ କିଏ, ତାକୁ ନେଇ ଲାଗି ରହିଥିବା ରହସ୍ୟ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର ଯେ ବାହାନଗା ବଜାର ଷ୍ଟେସନ ମାଷ୍ଟର ଏବଂ ସିଗ୍ନାଲ ଅଧିକାରୀଙ୍କୁ ସିବିଆଇ ଆଜି ଉଠାଇ ନେଇ ପଚରାଉଚରା କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଇଏ ପ୍ରକୃତରେ ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାର କିଛି କ୍ଲୁ ପାଇଗଲା କି ସିବିଆଇ, ଯାହା ଫଳରେ ଦୁଇ ଜଣଙ୍କୁ ଉଠାଇ ନେଇଛି?
ଦେଖନ୍ତୁ ରାଜଶ୍ରୀ, ଯେ ଇଏ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ, ଆକୁ ନେଇକି ମଧ୍ୟ ଆପଣ ଦେଖିଥିବେ ଯେଉଁଦିନ ଏ ଘଟଣା ଘଟିଲା ବା ଜୁନ୍ 2 ତାରିଖ, ତା ପରଠାରୁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଏବଂ ତୁରନ୍ତ ଆପଣ ଦେଖିବେ ଯେ ରେଲୱେ ମିନିଷ୍ଟର ଆକୁ ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ ଯେ ସିବିଆଇ ତଦନ୍ତ ପାଇଁ ଏବଂ ସିବିଆଇ ମଧ୍ୟ ତଦନ୍ତ କରୁଥିଲା। ଏହି ସିବିଆଇ ତଦନ୍ତକୁ ପାଖାପାଖି 7 ଦିନ ବିତିଲାଣି। ଏବେ ଯେଉଁ 7 ଦିନ ଭିତରେ ଆପଣ ଦେଖିବେ ଲଗ୍ ବୁକ୍ ହେଉ, ପ୍ୟାନେଲ୍ ବୁକ୍ ହେଉ ଏବଂ ପ୍ୟାନେଲ୍ର ଯେଉଁ ବିଭିନ୍ନ ସିଗ୍ନାଲିଂ ସିଷ୍ଟମ୍ ଉପରେ ବର୍ତ୍ତମାନ ଯାଞ୍ଚ କରୁଥିଲେ, ତାର ଫଟୋ ଉଠାଯାଉଥିଲା। ତାକୁ ଯେଉଁ ସିବିଆଇର 8 ଜଣିଆ ଅଫିସର ଆସିଛନ୍ତି ବା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆର ଖୋଳତାଡ଼ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଘଣ୍ଟା ଚକଡ଼ା ଭିତରେ ଯାହା ଆମେ ଆକଳନ କରୁଥିଲୁ ବା ଯାହା ସାଧାରଣ ଲୋକେ ମଧ୍ୟ ହୁଏତ ଆକଳନ କରିପାରୁଥିବେ ଯେ ଏଇ ଯେଉଁ ଘଟଣା ଘଟିଲା ଇଏ ମନୁଷ୍ୟକୃତ ବୋଲି କୁହାଗଲା ଏବଂ ତା ପଛରେ କେଉଁମାନେ ହିଁ ଦାୟୀ। ତେଣୁ ସେଦିନ ଯେଉଁମାନେ 2 ଜଣ ଅଧିକାରୀ ଥିଲେ, ଆପଣ ଦେଖିଥିବେ ଯେ ଷ୍ଟେସନ ମାଷ୍ଟର ହୁଅନ୍ତୁ କିମ୍ବା ଯିଏ ସିଗ୍ନାଲ ହେଡ୍ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଆଜି ଆପଣ ଦେଖିବେ ଯେ ସିବିଆଇ ଉଠେଇ ନେଇଛି।
ଷ୍ଟେସନ ମାଷ୍ଟର ସିଗ୍ନାଲ ଦାୟିତ୍ୱରେ ଯିଏ ଥିଲେ, ହଁ।
ଅର୍ଥାତ୍ ଉଠେଇ ନେଇ ସେମାନଙ୍କଠାରୁ କି ସତ୍ୟ ଓଗାଳିବା ପାଇଁ ଚାହୁଁଛି, ତାକୁ ନେଇକି ଆପଣ ଦେଖିବେ ଚାନ୍ଦିପୁର ଏକ ନିର୍ଜନ ସ୍ଥାନରେ ଯେଉଁ ଜାଗାରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତେଣୁ ଏଇ ଯେଉଁ ପଚରାଉଚରା କରାଯିବା ପରେ ଏବଂ ଗୋଟେ କଥା ବଡ଼ କଥା କୁହାଯାଉଥିଲା ଯେ ସିବିଆଇର ଏଇ ଯେଉଁ 8 ଜଣିଆ ଟିମ୍, 8 ଜଣ ଆସିଛନ୍ତି ଗୋଟେ ଟିମ୍ରେ, ଏ ଟିମ୍ ହୁଏତ ଆଜି 12 ତାରିଖ ବାଲେଶ୍ୱର ଛାଡ଼ିପାରନ୍ତି।
ଆଚ୍ଛା, ୟା ବାଦ ସିବିଆଇ ଆଉ କ'ଣ ତନାଘନା କରୁଛି? ଯେମିତିକି କିଛି ଅନ୍ୟ କିଛି ଲୋକଙ୍କୁ ମଧ୍ୟ ସ୍କାନରେ ରଖିବା, ଅନ୍ୟ କିଛି ଅଫିସରଙ୍କୁ ସ୍କାନରେ ରଖିବା, କିଛି ଜବତ କରିବା, ଇଏ ସବୁ ବାଦ ସିବିଆଇର ତଦନ୍ତକୁ କେମିତି ଦେଖୁଛନ୍ତି ରଶ୍ମିରଞ୍ଜନ?
ଦେଖନ୍ତୁ, ସିବିଆଇର ଏଇ ଯେଉଁ 2 ଜଣଙ୍କ ନାମ କହିଲି ବା 2 ଜଣଙ୍କ କଥା କହିଲି, ଏଇ 2 ଜଣ ହେଉଛନ୍ତି ମୁଖ୍ୟ ଏବଂ ବାକି ଯେଉଁ ସିଗ୍ନାଲିଂ ସିଷ୍ଟମର ଯେଉଁମାନେ ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି ପାଖାପାଖି 4 ଜଣ, ତାଙ୍କୁ ମଧ୍ୟ ସ୍କାନରରେ ରଖିଛି ସିବିଆଇ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଏଇ ଘଟଣା ପାଇଁ ଆପଣ ଦେଖିବେ ଆଜି ସନ୍ଧ୍ୟାରେ ଏଇ କିଛି ସମୟ ପୂର୍ବରୁ ସିବିଆଇର ଯେଉଁ ଟିମ୍ ଯାଇଥିଲେ ଆପଣ ଅପରାହ୍ନରେ ବାହାନଗା, ସେମାନେ ବର୍ତ୍ତମାନ ବାଲେଶ୍ୱର ଫେରି ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଅଧିକ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଏଇ ବିଷୟରେ ପଚାରୁଛନ୍ତି ଖାସ କରି ସିଗ୍ନାଲିଂ ସିଷ୍ଟମ ସେଦିନ ଫେଲ୍ ହୋଇଥିଲା କି, କାରଣ ଯଦି ଆପଣ ଦେଖିବେ ଗ୍ରୀନ୍ ସିଗ୍ନାଲ ଥିଲା, ଟ୍ରାକ୍ କେମିତି ଗଲା ଯେ ଲୁପ୍ ଲାଇନ୍କୁ ଗଲା। ତେଣୁ ୟାକୁ ନେଇକିନା ସିବିଆଇ ଏକ ବଡ଼ ଖୋଳତାଡ଼ କରୁଛି, ଯେଉଁଥିପାଇଁ ଷ୍ଟେସନ ମାଷ୍ଟର ଏବଂ ତା ସହିତ ସିଗ୍ନାଲିଂ ସିଷ୍ଟମର ଯିଏ ହେଡ୍ ଥିଲେ ସେ ଉଭୟଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ଗତ ଆଜିଠାରୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପଚାରିବା ପରେ ଆପଣ ଦେଖିବେ ବାହାନଗା ଷ୍ଟେସନକୁ ପୁଣି ଯାଇଛନ୍ତି ଏବଂ ସେଇ ଷ୍ଟେସନରେ ମଧ୍ୟ ପୁଣି ସନ୍ଧ୍ୟାରେ ଖୋଳତାଡ଼ କରିବା ପରେ ବର୍ତ୍ତମାନ ଫେରିଛନ୍ତି। ପାଖାପାଖି 2ରୁ 3 ଘଣ୍ଟା ସେଠାରେ ମଧ୍ୟ ରହିଛନ୍ତି। ଏହି ସମୟ ଭିତରେ ଆପଣ ଦେଖିବେ ଯେଉଁ ସିଗ୍ନାଲିଂ ସିଷ୍ଟମରେ ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ମୁଁ ଯେଉଁମାନଙ୍କ କଥା କହୁଥିଲି ଯେ ସେମାନଙ୍କୁ ମଧ୍ୟ ଗୋଟେ ସସ୍ପେନ୍ସରେ ରଖାଯାଇଛି, ଅର୍ଥାତ୍ ତାଙ୍କ ଉପରେ ମଧ୍ୟ ନଜର ରହିଛି।
ଯେମିତିକି ସିବିଆଇକୁ ଏଇ ସନ୍ଦେହ ଆଧାରରେ ଦିଆଯାଇଥିଲା ରଶ୍ମିରଞ୍ଜନ ଯେ ହୁଏତ ଇଣ୍ଟରଲକିଂ ହଉ, ସିଗ୍ନାଲ ହଉ, କୌଣସି ପ୍ରକାର ଟାମ୍ପରିଂ କରାଯାଇଥିବ ଏବଂ ତାଙ୍କୁ ହିଁ ସିବିଆଇ ଉଠାଇଛି।
ସେମାନଙ୍କୁ ଆଣି ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯାଉଛି।
ଆପଣ ସିଗ୍ନାଲ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ଷ୍ଟେସନ ମାଷ୍ଟରଙ୍କ କଥା କୁହନ୍ତୁ, କାହିଁକିନା ଇଣ୍ଟରଲକିଂ ଯଦି ଖୋଲି ନଥାନ୍ତା ତାହେଲେ କୌଣସି ଲୋକ ପାଇଲଟଙ୍କ ହାତରେ ନାହିଁ ଯେ ସେ ଟ୍ରାକ୍ ଚେଞ୍ଜ କରିବେ, ସେ କେବଳ ବ୍ରେକ୍ ମାରିପାରିବେ, ସ୍ପିଡ୍ କମାଇ ପାରିବେ। କେମିତି ଲୁପ୍ ଲାଇନ୍କୁ ଗଲା କରମଣ୍ଡଳ, ତାହା ହିଁ ବଡ଼ ପ୍ରଶ୍ନ ରଶ୍ମିରଞ୍ଜନ। ତ ସେ ନେଇ କିଛି ଜଣାପଡ଼ୁଛି କି, କୌଣସି ଆଭାସ ମିଳୁଛି କି ଯେ ହୁଏତ ଇଣ୍ଟରଲକ୍ ସହିତ କୌଣସି ମାନେ ମଣିଷ ଲାଗିଥାଏ କି କୌଣସି ତ୍ରୁଟି କରିଥାଇପାରେ, କିଛି କରାଯାଇଥାଇପାରେ?
ଦେଖନ୍ତୁ ରାଜଶ୍ରୀ, ସେଥିପାଇଁ ତ କୁହାଗଲା ଯେ ଇଏ ଏକ ମନୁଷ୍ୟକୃତ ବା ହ୍ୟୁମାନ୍ ଏରର ବୋଲି ବା ମନୁଷ୍ୟକୃତ ତ୍ରୁଟି ବୋଲି କୁହାଗଲା, ଯେଉଁଥିପାଇଁ ଏଭଳି ଏକ ବଡ଼ ଘଟଣା ଘଟିଲା କି ବା ଇଣ୍ଟରଲକିଂ ଯଦି ଲକ୍ ହେଇଥିଲା ତାହେଲେ ପୁଣି କେମିତି ସେ ଲାଇନ୍ କି ଆପଣ ଦେଖିବେ ଯେ ଗାଡ଼ି ଗଲା। ତେଣୁ ଏଇସବୁର ଖୋଳତାଡ଼ କରିବା ପାଇଁ ଆପଣ ଦେଖିବେ ତୁରନ୍ତ ତାକୁ ସିବିଆଇକୁ ରେଲୱେ ମିନିଷ୍ଟ୍ରି ତରଫରୁ ସୁପାରିଶ କରାଗଲା ଏବଂ ତାପରେ ଆମେ ଦେଖିଲୁ ଯେ ଏହାକୁ ସିବିଆଇ ଯେଉଁଦିନଠାରୁ ତଦନ୍ତ ଭାର ନେଲା ସେଦିନ ତୁରନ୍ତ ଆସି ବାହାନଗା ଷ୍ଟେସନରେ ପହଞ୍ଚିଥିଲେ 8 ଜଣିଆ ଅଧିକାରୀ। ସେମାନେ ମଧ୍ୟ ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ଖୋଳତାଡ଼ କରୁଛନ୍ତି ଏବଂ ଅଧିକ ପଚରାଉଚରା ଯେଉଁ ଜାରି ରହିଥିଲା ଗୋଟେ ପ୍ରାଥମିକ ତଦନ୍ତ, ଏ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ସେଇ 2 ଜଣଙ୍କୁ ମୁଁ ଯେଉଁ କଥା କହିଲି ଯେ ଷ୍ଟେସନ ମାଷ୍ଟର ହୁଅନ୍ତୁ କିମ୍ବା ତା ସହିତ ସିଗ୍ନାଲ ହେଡ୍ ଯିଏ ଥିଲେ, ଏବଂ ସେମାନଙ୍କୁ ଅଧିକ ଖୋଳତାଡ଼ କରି ପଚରାଉଚରା ଏଇଥିପାଇଁ କରାଯାଉଛି ଯେ ସେଇମାନେ ହିଁ ରିଅଲ୍ ଜିନିଷ ଦେଖିଥିବେ। କାରଣ ଆପଣ ଯାହା କଥା କହିଲେ ଯେ ଲୋକ ପାଇଲଟଙ୍କର ହାତରେ କୌଣସି ଚାବିକାଠି ନାହିଁ, ଯାହା ଇଏ କୌଣସି ଭେହିକିଲ୍ ହେଇନି କି ଆକୁ ଆପଣ ଜାଣିବେ ଯେ ମୋଡ଼ିଦେଲେ ସେ ଅନ୍ୟ ରୁଟ୍ରେ ପଳେଇବ। କାରଣ ଯାହା ସିଗ୍ନାଲ ଆସିଥିଲା, ଯାହା ରୁଟ୍ରେ ଯେଉଁ ଟ୍ରାକ୍ରେ ଗାଡ଼ି ଚାଲିଥିଲା। ତେଣୁ ଟ୍ରାକ୍ ଯେଉଁମାନେ ହିଁ ଚେଞ୍ଜ କରିଛନ୍ତି ବା ଅଟୋ ଲକିଂ ସିଷ୍ଟମରେ କିଛି ତ୍ରୁଟି ରହିଛି, ସେଇଥିପାଇଁ ସେମାନଙ୍କର ଭୁଲ ରହିଥିବା କଥା ଇଏ ସିବିଆଇ ସବୁଠାରୁ ବଡ଼ ସନ୍ଦେହ କରୁଛି, ଯେଉଁଥିପାଇଁ ଏ ଦୁଇ ଜଣ ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। ବାକି ଯେଉଁ ଚାରି ଜଣଙ୍କୁ ମୁଁ କହୁଥିଲି ଯେ ସ୍କାନରରେ ରଖାଯାଇଛି, ଆଜି ସେମାନଙ୍କୁ ପଚାରିବା ପାଇଁ ଏ ସନ୍ଧ୍ୟାରେ ବର୍ତ୍ତମାନ ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ସିବିଆଇର ଅଫିସରମାନେ ଫେରିଛନ୍ତି ବାହାନଗା ରେଲୱେ ଷ୍ଟେସନରୁ। ଏବଂ ସିବିଆଇ ଯାହା କୁହାଯାଉଥିଲା 12 ତାରିଖରୁ ହୁଏତ ବାଲେଶ୍ୱର ଛାଡ଼ିପାରନ୍ତି, ଇଏ ବାଲେଶ୍ୱର ଆଜି ମଧ୍ୟ ଛାଡ଼ିବେ ନାହିଁ। ଅର୍ଥାତ୍ ଇଏ ବୋଧହୁଏ ଆହୁରି ତାଙ୍କର ଏକ୍ସଟେନସନ୍ କରାଯାଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଲାଣି।
ତାର ଅର୍ଥ କିଛି ଠୋସ୍ ଲାଗିଛି ସିବିଆଇ ହାତରେ।
ତେଣୁ ସିବିଆଇ ଟିମ୍ ବର୍ତ୍ତମାନ ବାଲେଶ୍ୱର ଅଛନ୍ତି।
ରଶ୍ମିରଞ୍ଜନ, 7 ଦିନର ଇଏ ତଦନ୍ତ ଭିତରେ କିଛି ତ ଏକ ପ୍ରମାଣ ପାଇଛି ସିବିଆଇ, ନହେଲେ ଏପର୍ଯ୍ୟନ୍ତ ଘଟଣା ପରେ ଯଦି ଷ୍ଟେସନ ମାଷ୍ଟରଙ୍କୁ ଡକାଯାଇ ନଥିଲା, ଏପଟେ ସିଗ୍ନାଲ ଅଧିକାରୀଙ୍କୁ ଡକାଯାଇ ନଥିଲା, ହଠାତ୍ କ'ଣ ହେଲା ଯେ ସିବିଆଇ ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଛି?
ଏ ତଦନ୍ତ ଆଗକୁ ଆଉ କେଉଁ ଆଡ଼କୁ ଯାଉଛି, କାରଣ ଆଉ କେଉଁମାନଙ୍କୁ ଅଟକ ରଖାଯାଉଛି? ନିହାତି, କାରଣ ସେଇ ଦୁଇ ଜଣଙ୍କର ମୁଁ ଯାହା କହିଲି ଯେ ସବୁଠାରୁ ବଡ଼ ତ୍ରୁଟି ଥାଇପାରେ ବା ସେମାନେ ଏ ଘଟଣା ସମ୍ପର୍କରେ ଜାଣିପାରନ୍ତି, ସେଥିପାଇଁ ତାଙ୍କର ମୋବାଇଲ ଫୋନ୍କୁ, ତାଙ୍କର ହ୍ୱାଟ୍ସଆପ୍ ଚାଟିଂକୁ, ଏ ସବୁକୁ ଯେତେ ଆପଣ ଦେଖିବେ ସବୁ ତାକୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ତା ସହିତ ତାକୁ ଅନୁଧ୍ୟାନ କରାଯାଉଛି। ତା ସହିତ ଯେହେତୁ ସେଇ ଇଣ୍ଟରଲକିଂ ପାଖରେ ଯେଉଁ ଲଗ୍ ବୁକ୍ ଥାଏ ଏବଂ ଯେଉଁ ପ୍ୟାନେଲ୍ ଥାଏ, ସେ ପ୍ୟାନେଲରେ କ'ଣ ତ୍ରୁଟି ଥିଲା ଏବଂ କିଏ ୟାକୁ ମନୁଷ୍ୟକୃତ ତ୍ରୁଟି ପାଇଁ ଦାୟୀ ହୋଇଥାଇପାରେ, ତେଣୁ ଏଇ ଯେଉଁ ସନ୍ଦେହ ଆସିଲା ସାମ୍ନାକୁ, ତାର ଖୋଳତାଡ଼ କରିବା ପାଇଁ ଏ ଦୁଇ ଜଣଙ୍କୁ ଆପଣ ଦେଖିବେ ଆଗରୁ ପଚରାଉଚରା ଯାଉଥିଲା, କିନ୍ତୁ ଆଜି ଆମେ ଦେଖିଲୁ ଯେ ତାଙ୍କୁ ତାଙ୍କ କଷ୍ଟଡିକୁ ନିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ, ଗିରଫ କରାଯାଉଛି ନା ଆଉ କିଛି ଲୋକଙ୍କୁ ଅଧିକ ପଚରାଉଚରା କରାଯିବ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେଣୁ ଆମେ ଯାହା କହିଲୁ ଯେ ଯେଉଁ ସସ୍ପେକ୍ଟର କଥା କୁହାଯାଉଛି ଯେ ଆଉ ଚାରି ଜଣ ଯେଉଁମାନେ କର୍ମଚାରୀ ସେଠି ଥିଲେ, ସେମାନେ ହୁଏତ ଏ ବିଷୟରେ କ'ଣ ଜାଣିଛନ୍ତି, ତା ବିଷୟରେ ଆହୁରି ଅଧିକ ଖୋଳତାଡ଼ କରିବା ପାଇଁ ଆଜି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଜେରା କରାଯାଇଛି।
ବାହାନଗା ଷ୍ଟେସନକୁ ନୋ ଷ୍ଟପେଜ ବୋଲି କେତେ ଦିନ ଇଏ ଘୋଷଣା ଜାରି ରହିବ ରଶ୍ମିରଞ୍ଜନ?
ଏବଂ ସେଥିପାଇଁ ଆପଣ ଦେଖିବେ ବାହାନଗା ଷ୍ଟେସନରେ ପଚରାଉଚରା କରାଯିବା ପରେ ପାଖାପାଖି 2 ଘଣ୍ଟାର ତନାଘନା ପରେ। ଦେଖନ୍ତୁ, ସିବିଆଇ ଯେହେତୁ ଆମେ ଶୁଣିଥିଲୁ ସିପିଆରଙ୍କ ଠାରୁ ଯେ ରେଲୱେର ସିପିଆର ଅଛନ୍ତି ଆଦିତ୍ୟ କୁମାର ଚୌଧୁରୀ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେହେତୁ ସିବିଆଇ ପୁରା ଗୋଟେ ବିଭିନ୍ନ ଲୋକେସନରେ ଆଗରୁ ତଦନ୍ତ କରୁଛି, ସେଥିପାଇଁ ପୁରା ଏରିଆଟାକୁ ଆପଣ ଦେଖିବେ ସିଲ୍ କରାଯାଇଛି। ତେଣୁ ସିଲ୍ କରାଯାଇଛି ଅର୍ଥ ଆପଣ କହିପାରିବେ ଉତ୍ତର କେବିନରୁ ଦକ୍ଷିଣ କେବିନ ପର୍ଯ୍ୟନ୍ତ ପୁରା ଏରିଆ, ତା ସହିତ ଷ୍ଟେସନ ମାଷ୍ଟରଙ୍କର ଯେଉଁ କାର୍ଯ୍ୟାଳୟ, ଆକୁ ଯେତେବେଳେ ସିଲ୍ କରାଯାଇଛି ଏବଂ ସେଠି ଯେହେତୁ ଅଟୋ ଲକିଂ ସିଷ୍ଟମ ଉପରେ, ଯେହେତୁ ପାନାଲ ସିଷ୍ଟମ ଉପରେ ଡାଉଟ୍ ଆସୁଛି, ତେଣୁ ତାକୁ ଯେ ଅପରେଟିଂ କରିବେ ସାଧାରଣ ଲୋକ, ତେଣୁ ଯେଉଁମାନେ କର୍ମଚାରୀ, ତେଣୁ କର୍ମଚାରୀ ହୁଏତ କିଛି ଆଉ ବିଭ୍ରାଟ ଘଟେଇ ପାରନ୍ତି। ତେଣୁ ସେଥିପାଇଁ ସେଟାକୁ ପୁରା ଯେହେତୁ ସିଲ୍ କରାଯାଇଛି, ତେଣୁ ସାଧାରଣ ଲୋକଙ୍କୁ ବା ଯେଉଁମାନେ ଅଫିସରମାନେ ହୁଅନ୍ତୁ ସେମାନଙ୍କୁ ପ୍ରବେଶ ନିଷେଧ।
ଓକେ ରଶ୍ମିରଞ୍ଜନ, ସିବିଆଇ ତଦନ୍ତ ଉପରେ ନଜର ରଖିଥାନ୍ତୁ।
ତେଣୁ ଏଇଥିପାଇଁ ଆପଣ।
ଏମିତି ବି ସିବିଆଇ ତନାଘନାରେ ଆଜି ଦୁଇ ଜଣଙ୍କୁ ଉଠାଇ ନେଇଛି, ଆଗକୁ ଆହୁରି ଚାରି ଜଣଙ୍କୁ ସ୍କାନରରେ ରଖିଛି, କିଛି ଜିନିଷ ଜବତ କରିଛି। ତ ତଦନ୍ତ କୁଆଡ଼କୁ ଅଗ୍ରଗତି ନେଉଛି ତା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।